ଆଲୋଚନା କରିବା। ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଆଜି ନୁହେଁ, ପାଇଲଟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ ଯେ ଏଇ ଦୁର୍ଘଟଣା ପଛରେ ଯେତେ ସବୁ କାରଣ, ଯେତେ ସବୁ ଥିଓରି ଆଲୋଚନା କରାଯାଉଛି, ନା ଏଇଟା କେବଳ ଗୋଟେ ଦୁର୍ଘଟଣା ହିସାବରେ ଆମେ ଭାବିବା ଠିକ୍ ରହିବ?
ଦେଖନ୍ତୁ, ସର୍ବପ୍ରଥମେ ଆମେ ବର୍ଡର ସିକ୍ୟୁରିଟି ଫୋର୍ସର ଏଭିଏସନ୍ ୱିଙ୍ଗ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। ଏଭିଏସନ୍ ୱିଙ୍ଗ, ଏଭିଏସନ୍ କଲଚର ଗୋଟେ ବହୁତ ସମୟ ଲାଗେ ଗୋଟେ କଲଚର ଏଷ୍ଟାବ୍ଲିଶ କରିବା ପାଇଁ। ଯେମିତିଆ ଭାରତୀୟ ବାୟୁସେନାର ଯେଉଁ କଲଚର ଅଛି, ଏତେ ବର୍ଷର ଇତିହାସ ଅଛି, ତ ବେଷ୍ଟ ଅଫ୍ the pilots ଭାରତୀୟ ବାୟୁସେନାର ବାହାରିଥାନ୍ତି। ତାପରେ ଆମର ସବୁଠାରୁ ପୁରୁଣା ଡେଲି ଫ୍ଲାଇଂ କ୍ଲବ୍, ସେଇଥିରୁ ଯେତେ ପାଇଲଟ୍ସ ବାହାରିଛନ୍ତି, ବହୁତ ଏୟାରଲାଇନ୍ସ ଗୋଟେ ଫ୍ଲାଇଂ କରୁଛନ୍ତି, ସେମାନେ ଅଛନ୍ତି। ମାନେ ଫୋର୍ସେସ୍ ଛାଡ଼ିଦେଲେ, ଆର୍ମି, ନେଭି, ଏୟାରଫୋର୍ସର ପାଇଲଟ୍ ଛାଡ଼ିଲା ପରେ, ତାପରେ ପାରାମିଲିଟାରୀ ଫୋର୍ସେସ୍ ହିସାବରେ ବିଏସ୍ଏଫ୍ର ଗୋଟେ ଏଭିଏସନ୍ ୱିଙ୍ଗ ଅଛି। ଏଇ ଯେଉଁ ବିଏସ୍ଏଫ୍ର ଏୟାରକ୍ରାଫ୍ଟକୁ ଆଗରୁ ଅନ୍ୟ ପାଇଲଟ୍ ମାନେ ଫ୍ଲାଇଂ କରୁଥିଲେ, କିନ୍ତୁ କିଛି ସମୟ ପରେ ସେମାନେ ଭାବିଲେ ତାଙ୍କର ନିଜର ପାଇଲଟ୍ ଟ୍ରେନିଂ କରାଇବେ ଆଉ ସେମାନଙ୍କୁ ଏ B-200 aircraft flying କରିବାକୁ ଦେବେ। ଏଇ ଯେଉଁ ଦୁଇ ଜଣ ପାଇଲଟ୍ ଥିଲେ, ସେମାନଙ୍କର ଏକ୍ସପିରିଏନ୍ସ ଏତେ ଅଧିକାଟା ନଥିଲା ଯେମିତି ଅନ୍ୟ ପାଇଲଟ୍। ସୁପର କିଙ୍ଗ ଏୟାର B-200 ଗୋଟେ ବହୁତ ପୁରୁଣା ଜାହାଜ, କିନ୍ତୁ ବହୁତ ପ୍ରତିଷ୍ଠିତ ଜାହାଜ। ଅନେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭିଆଇପି ଫ୍ଲାଇଂ ପାଇଁ ଏଇଟା ୟୁଜ୍ ହୁଏ। ଆଉ ଏଇଥିରେ ଦୁଇ ଜଣ ଯାକ ପାଇଲଟଙ୍କ ଏକ୍ସପିରିଏନ୍ସ ଏତେ ନଥିଲା। ଦେଖନ୍ତୁ, ଆପଣ ଯେଉଁଟା କହୁଥିଲେ, 28 ରନୱେରୁ ଟେକ୍ ଅଫ୍ କଲା ଡେଲି ପାଲମରୁ ଆଉ 9:37ରେ ଟେକ୍ ଅଫ୍ କଲା ଏୟାରକ୍ରାଫ୍ଟ। ଟେକ୍ ଅଫ୍ ଲେଗ୍ରେ ହିଁ ତା ଏମର୍ଜେନ୍ସି ଏନକାଉଣ୍ଟର କଲେ କ୍ୟାପ୍ଟେନ୍ ଆଉ ସେ ଏମର୍ଜେନ୍ସି ଡିକ୍ଲେୟାର ବି କଲେ ରେଡ଼ିଓରେ, ଆରଟିରେ ଡିକ୍ଲେୟାର କଲେ, ରେଡ଼ିଓ ଟ୍ରାନ୍ସମିଟ୍ କଲେ କି ତାଙ୍କ ଏୟାରକ୍ରାଫ୍ଟରେ ଏମର୍ଜେନ୍ସି ହେଇଛି। ଆଉ ସେ ରେସିପ୍ରୋକାଲ, ଆପଣ ଟେକ୍ ଅଫ୍ କଲେ ଗୋଟେ ଡାଇରେକ୍ସନରେ, ଆପଣ ବୁଲିକି ଆସିକି ପୁଣି ସର୍କିଟ୍ କରିକି ଲ୍ୟାଣ୍ଡ କରିବା କଥା 28ରେ। ସେ ଅପୋଜିଟ୍ ରନୱେରେ ଲ୍ୟାଣ୍ଡ କରିବା ପାଇଁ ପ୍ରୟାସ କଲେ, କାହିଁ ସମୟ ବହୁତ କମ୍ ଥିଲା ତାଙ୍କ ପାଖରେ। ତ 10 ତାର ଅପୋଜିଟ୍ ରନୱେ, ସେଇଥିରେ ଲ୍ୟାଣ୍ଡ କରିବା ପାଇଁ ସେ ପ୍ରୟାସ କରିଛନ୍ତି। କ୍ୟାପ୍ଟେନ୍ ବହୁତ ଭଲ ପଦକ୍ଷେପ ନେଇଛନ୍ତି ବୋଲି ଯାହା ମୁଁ ବିଶ୍ୱାସ କରେ। ଆଉ ରନୱେକୁ ସେ ପହଞ୍ଚି ପାରିନାହାନ୍ତି, ନିଆଁ ଲାଗିଛି ଏୟାରକ୍ରାଫ୍ଟରେ ଆଉ ସେ ବାଉଣ୍ଡ୍ରି ୱାଲ୍ରେ ଦ୍ୱାରକା ପାଖରେ କ୍ରାସ୍ କରି ଯାଇଛନ୍ତି। କ୍ୟାପ୍ଟେନ୍ ରାଜେଶ, କ୍ୟାପ୍ଟେନ୍ ଭଗବତୀ ଭଟ୍ଟ ଆଉ କ୍ୟାପ୍ଟେନ୍ ରାଜେଶ ଦୁଇ ଜଣ ଥିଲେ। ଆଉ ସେ ଦୁଇ ଜଣ ପାଇଲଟ୍ କ୍ରାସ୍ କରିଗଲେ। ଯେତେ ବି 10 ଜଣ ଥିଲେ ଟୋଟାଲ୍ ପ୍ୟାସେଞ୍ଜର, ସମସ୍ତେ ଏଇଥିରେ ତାଙ୍କର ଦେହାନ୍ତ ହେଇଯାଇଛି। ମୋର ଗୋଟିଏ କହିବା କଥା, ଏଭିଏସନ୍ ଗୋଟେ ରିସ୍କି ଜବ୍ ଆଉ ଏଇଥିରେ ବହୁତ ଉଚ୍ଚକୋଟୀର ଟ୍ରେନିଂର ଆବଶ୍ୟକତା ଅଛି। ଆଉ ଆମ ଦେଶରେ ବହୁତ ଭଲ ଟ୍ରେନିଂ ମିଳିଥାଏ ଭାରତୀୟ ବାୟୁସେନାରୁ।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର, ଏଇଟା ଗୋଟେ ଗତକାଲିଠାରୁ ଚର୍ଚ୍ଚା ହେଉଛି ଯେ ଗ୍ରାଉଣ୍ଡ ଷ୍ଟାଫ୍ ଫୋର୍ସ କରିଥିଲେ ବିମାନକୁ ଉଡ଼ାଣ ଭରିବା ପାଇଁ ଏବଂ ଦ୍ୱିତୀୟ ଅଭିଯୋଗ ଆସୁଛି 20 ବର୍ଷ ପୁରୁଣା ଏୟାରକ୍ରାଫ୍ଟ।
ନାଇଁ, ଦେଖନ୍ତୁ, କୌଣସି ଏୟାରକ୍ରାଫ୍ଟ ପୁରୁଣା ବୋଲି ମୁଁ ବିଶ୍ୱାସ କରେନି, କାହିଁକି ତାର ସବୁ ପାର୍ଟ କମ୍ପୋନେଣ୍ଟର ଗୋଟେ ଲାଇଫ୍ ଥାଏ। ଗୋଟେ କ୍ୟାଲେଣ୍ଡର ଲାଇଫ୍ ଥାଏ ଆଉ ଗୋଟେ ୟୁଟିଲାଇଜେସନ୍ ଲାଇଫ୍ ଥାଏ। କ୍ୟାଲେଣ୍ଡର ଲାଇଫ୍ ମାନେ ଯଦି ଆପଣ ୟୁଟିଲାଇଜ୍ କରନ୍ତୁ ନ କରନ୍ତୁ, ଟାୟାରକୁ ଯଦି 2 ବର୍ଷ ହେଇଗଲା, ତାମାନେ ତାକୁ ଆଉ ସେଟା ପୁରା ନୂଆ ଥିଲେ ବି ସେ ଟାୟାର ଆଉ ୟୁଜ୍ ହେବନି। 200ଟା ଲ୍ୟାଣ୍ଡିଂ ପରେ ସେ ଟାୟାର ଯେତେ ଭଲ କଣ୍ଡିସନରେ ଥାଉ, 200 ଲ୍ୟାଣ୍ଡିଂ ସେ ଯଦି ରିଚ୍ କରିସାରିଲା, ତାକୁ ଅଟୋମେଟିକ୍ ଆମେ ଚେଞ୍ଜ କରୁ। ତ ଗୋଟେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଥାଏ ସବୁ ଜାହାଜର। ଏୟାର ଫ୍ରେମ୍ ଖାଲି ନୁହଁ ପୁରୁଣା ହେଇଥାଏ, ବାକି ସବୁ କମ୍ପୋନେଣ୍ଟ ଇନକ୍ଲୁଡ଼ିଂ ଫ୍ଲାଇଟ୍ ଇନଷ୍ଟ୍ରୁମେଣ୍ଟ ଯେତେ ଅଛି, ତାଙ୍କର ଯେତେ ଆପଣଙ୍କର ବଡି ଷ୍ଟ୍ରକ୍ଚରର ଯାହା ଯାହା ଆମର ଫ୍ଲାପ୍ସ, ୱିଙ୍ଗସର ଯାହା ବି ଅଛି, ସବୁଗୁଡ଼ାକ ପ୍ରାୟ ପରିବର୍ତ୍ତନ ହେଇଯାଇଥାଏ। ତ ଜାହାଜଟି ଏୟାର ୱର୍ଦି ଥାଏ ଆଉ ତାକୁ ଗ୍ରାଉଣ୍ଡ ଇଞ୍ଜିନିୟର୍ସ ମାନେ ଭଲ ଭାବରେ ତନଖିକି, ପରୀକ୍ଷା କରିକି, ଟର୍ନ ରାଉଣ୍ଡ ସର୍ଭିସିଂ କରିକି, ଆନୁଆଲ୍ ମେଣ୍ଟେନାନ୍ସ ଯେଉଁଗୁଡ଼ା ସବୁ ତାଙ୍କ ସ୍କେଡ୍ୟୁଲ୍ ଅଛି ମେଣ୍ଟେନାନ୍ସ, ସେଗୁଡ଼ାକ ସବୁ କରିକି, ସବୁବେଳେ ଜାହାଜକୁ ପ୍ରସ୍ତୁତ କରିକି ତାପରେ ହ୍ୟାଣ୍ଡ ଓଭର କରିଥାନ୍ତି ଫ୍ଲାଇଟ୍ ପାଇଁ। କ୍ୟାପ୍ଟେନ୍ ନିଜେ ମଧ୍ୟ, ଆମେ ଏଜ୍ ଏ କ୍ୟାପ୍ଟେନ୍ ମୁଁ ମଧ୍ୟ ମୋର ଜାହାଜକୁ ଆଗ ପରିଦର୍ଶନ କରିବି, ଚାରିଆଡ଼େ ବୁଲିବି, ଚେକ୍ କରିବି, ଗ୍ରାଉଣ୍ଡରେ ଷ୍ଟାର୍ଟଅପ୍ କରିବି, ଗ୍ରାଉଣ୍ଡ ରନ୍ କରିବି, ଚେକ୍ କରିବି ସବୁ ପାରାମିଟର୍ସ ୱିଦିନ୍ ଲିମିଟ୍ ଅଛି, ତାପରେ ହିଁ ଆମେ ଉଡ଼ାନ ଭରିଥାଉ। ତ ମୁଁ କହିବିନି ଏ ଜାହାଜଟା କୌଣସି ଦୃଷ୍ଟିରେ କମିଥିଲା। ଯାହା ବି ହେଇଛି, ଇନଫ୍ଲାଇଟ୍ ଏମର୍ଜେନ୍ସି ହେଇଛି, କାହିଁକି
କ'ଣ ହେଇଥାଇପାରେ କ୍ୟାପ୍ଟେନ୍ ମିଶ୍ର, ଏ ଯେଉଁ ଇନଫ୍ଲାଇଟ୍ ଏମର୍ଜେନ୍ସି କଥା କୁହାଯାଉଛି, କ'ଣ ହେଇଥାଇପାରେ ପର୍ଟିକୁଲାର ଏଇଭଳିଆ ସମୟରେ ଯାହା ଉଡ଼ାଣ ଭରିଥିଲା ଏବଂ କ'ଣ ଘଟିଥାଇପାରେ ସେଇ ଭିତରେ ଅନୁମାନ କରାଯିବ ବର୍ତ୍ତମାନ ସମୟରେ?
ଯୋଉଟାକୁ ବ୍ଲାକ୍ ବକ୍ସ କହନ୍ତି, CVFDR, cockpit voice recorder and data recorder, ସେଇଟା ମିଳିଯାଇଛି। ସେଇଥିରେ ଡିଟେଲ ରିପୋର୍ଟ ମିଳିବ। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ଯୋଉଟା ଗ୍ରାଉଣ୍ଡ ରିପୋର୍ଟିଂ ହେଇଛି, ବହୁତ ଇଭେନ୍ ଲ୍ୟାଣ୍ଡ କରିବା ଆଗରୁ ଜାହାଜରେ ନିଆଁ ଲାଗିଯାଇଥିଲା ବୋଲି ଲୋକେ କହୁଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ସର୍ଟ ସର୍କିଟ୍ ହେଇଛି କି ଯାହା ବି ହେଇଛି, ଯେଉଁଥି କାରଣରୁ ଜାହାଜରେ କି ଇଞ୍ଜିନ୍ ଫାୟାର ବି ହେଇଥାଇପାରେ, ବହୁତ ରିଲାଏବଲ୍ ଇଞ୍ଜିନ୍ ଆମ ୟାର ଅଛି, ସୁପର କିଙ୍ଗ ଏୟାର B-200ର। ତ ତଥାପି ବି ମୁଁ ଭାବୁଛି ଆଇଦର ଇଞ୍ଜିନ୍ ଅନ୍ ଫାୟାର, କିନ୍ତୁ ଇଞ୍ଜିନ୍ ଫାୟାର ହେଲେ ବି ଗୋଟେ ଇଞ୍ଜିନ୍ ଫାୟାର ହେଇଥାନ୍ତା, ସିଙ୍ଗଲ ଇଞ୍ଜିନ୍ରେ ଲ୍ୟାଣ୍ଡ କରିପାରିଥାନ୍ତେ। ଯଦି ଟୋଟାଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି, ନିଶ୍ଚିତ ରୂପରେ ମୁଁ ଭାବୁଛି ଇଭେନ୍ କକପିଟ୍ ଭିତରେ, କେବିନ୍ ଭିତରେ ଯୋଉଠି ବି ନିଆଁ ଲାଗିଛି।
ଯାଞ୍ଚ ହେଇଥାଏ, ଯାଞ୍ଚ ପରଫେକ୍ଟଲି ଥିବ ଯେତେବେଳେ ଏଟା ଉଡ଼ାଣ ଭରିବା ପୂର୍ବରୁ ଯାହା ସବୁ ପ୍ରକ୍ରିୟା ଥାଏ, ତାହା ପରଫେକ୍ଟଲି ହୋଇଥାଏ କି ଏବଂ ଏଇ କେସ୍ରେ ହେଇଥିବ?
ନିଶ୍ଚିତ ରୂପରେ ଗୋଟେ ତାକୁ ଇଞ୍ଜିନିୟର୍ସ ମାନେ ପୁରା ଭଲ ଭାବରେ ଦେଖିଥିବେ, ତାପରେ ହିଁ ତାକୁ ସାର୍ଟିଫାଏଡ୍ କରିଥିବେ ଏୟାରୱର୍ଦି ହେବା ପାଇଁ, ଆଉ ପାଇଲଟ ତାପରେ
ଗୋଟେ କୁହାଯାଉଛି ଗ୍ରାଉଣ୍ଡ ଷ୍ଟାଫ୍ ଫୋର୍ସ କରିଥିଲେ, କିଛି ପ୍ରୋବ୍ଲେମ ରହିଥିଲା, ତଥାପି ଗ୍ରାଉଣ୍ଡ ଷ୍ଟାଫ୍ ଫୋର୍ସ କରିଥିଲେ, ଏମିତି ହୋଇଥାଇପାରେ କି?
ଦେଖନ୍ତୁ, କୌଣସି ପାଇଲଟ, ରାଦର ପାଇଲଟ ରିଜେକ୍ଟ କରେ, ଗ୍ରାଉଣ୍ଡ ଷ୍ଟାଫ୍ କେବେ ବି ଫୋର୍ସ କରିପାରିବେନି ପାଇଲଟ୍ସକୁ। ସବୁବେଳେ କ୍ୟାପ୍ଟେନ୍ ଅଫ୍ the ଏୟାରକ୍ରାଫ୍ଟର ଡିସିଜନ୍ paramount, ଆଉ ସେ ହିଁ ନିର୍ଣ୍ଣୟ କରିଥାଏ ଜାହାଜକୁ ଉଡ଼ାନ ଭରିବ କି ନ ଭରିବ। କିଏ ପ୍ରେସରାଇଜ କରିପାରିବେନି। କିନ୍ତୁ ମୁଁ ଭାବୁଛି ଯଦି କୌଣସି ଟେକ୍ନିକାଲ ସ୍ନାଗ ଥିଲା, ତାକୁ ରିପେୟାର କରାହେଇଥିବ। କ୍ୟାପ୍ଟେନ୍ ଟିକେ ଦୁଇ ମତରେ ଥାଇପାରନ୍ତି କି ଏଇଟାକୁ ନେବା କଥା ନ ନେବା କଥା, ଟେଷ୍ଟ କରିବା କଥା। ସୋ ସେଇଥିରେ ଏକ୍ସପିରିଏନ୍ସର ହିଁ କାମ ଆସେ। ସେଥିପାଇଁ ଆମେ ଉଡ଼ାନ ପାଇଲଟମାନଙ୍କ ଜୀବନରେ ଆମେ ସବୁଠାରୁ ମହତ୍ତ୍ୱ ଦେଇଥାଉ ଉଡ଼ାନ। ଯେମିତି ମୋର ଅଛି ଉଡ଼ାନ ଘଣ୍ଟା କେତେ, ଆମେ ସବୁବେଳେ ଅନ୍ୟ ପାଇଲଟମାନଙ୍କୁ ପଚାରିଥାଉ ତୋର କେତେ ଟୋଟାଲ ଏକ୍ସପିରିଏନ୍ସ ବୋଲି। ତ ସେ ଏକ୍ସପିରିଏନ୍ସ ହିଁ ଜୀବନ ବଞ୍ଚେଇଥାଏ। ଆଉ ମୁଁ ଭାବୁଛି ବିଏସ୍ଏଫ୍ର ଦୁଇ ଜଣ ଯାକ ପାଇଲଟ, କାହିଁକି ଏଇଟା ତାଙ୍କ ନିଜ ଏଭିଏସନ୍ ୱିଙ୍ଗର ପାଇଲଟ ଥିଲା, ବହୁତ କମ୍ ସମୟରେ ସେମାନେ ତାଙ୍କର କମର୍ସିଆଲ ଲାଇସେନ୍ସ କରିକି ଏଇ ଉଡ଼ାନ ସବୁ ଭରୁଥିଲେ। ତ ତାଙ୍କ ଏକ୍ସପିରିଏନ୍ସ ବି ଏତେ, ମୁଁ ତ କହିବି ଏତେ ଭଲ ନଥିଲା ଏକ୍ସପିରିଏନ୍ସ, ଯେଉଁମାନେ କି ଏଭଳିଆ ଗୋଟେ କ୍ରିଟିକାଲ ଏମର୍ଜେନ୍ସିକୁ ହ୍ୟାଣ୍ଡେଲ କରିପାରିବେ।
କ୍ୟାପ୍ଟେନ୍ ମିଶ୍ର, ଗୋଟେ ବଡ଼ ଧକ୍କା ୟାକୁ କୁହାଯିବ କି ବିଏସ୍ଏଫ୍ ପାଇଁ ଏବଂ ବିଏସ୍ଏଫ୍ ର ଏୟାର ୱିଙ୍ଗ ପାଇଁ?
ବିଏସ୍ଏଫ୍ ର ଏୟାର ୱିଙ୍ଗ ପାଇଁ ଏଇଟା ଗୋଟେ ବହୁତ ବଡ଼ ଧକ୍କା। ବିଏସ୍ଏଫ୍ ର ଅନ୍ୟ ହେଲିକପ୍ଟର ଗୁଡ଼ାକ ଅଛି ଯୋଉଟା ଫ୍ଲାଇଂ କରୁଛି, ଧ୍ରୁବ ଅଛି, ଏମ୍ଆଇ ଯୋଉଟା 17 V5, ସେଇଟା ଅଛି।
17 1V ରହିଛି ଏବଂ ଚିତା ବି ରହିଛି।
1V। 1V ଅଛି। ଚିତା ତ ବହୁତ ପୁରୁଣା ହେଲିକପ୍ଟର। 1V, MI-17 1V ଯୋଉଟା ବହୁତ ମଡର୍ଣ୍ଣ ରସିଆନ ହେଲିକପ୍ଟର, ଆଉ ସେଇଟା ବି ଅଛି। ତ ନିଶ୍ଚିତ ରୂପରେ ହେଲିକପ୍ଟର ଫିଲ୍ଡରେ ବିଏସ୍ଏଫ୍ ବହୁତ ବର୍ଷ ହେଲାଣି ଏବେ ଫ୍ଲାଇଂ କରି ଆସୁଛନ୍ତି, କିନ୍ତୁ ତାଙ୍କୁ ସବୁବେଳେ ପବନ ହଂସ ହଉ କି ଏୟାରଫୋର୍ସ ହଉ ସମର୍ଥନ କରି ଆସିଛି। ତାଙ୍କ ପାଇଲଟ୍ସ, ଇଞ୍ଜିନିୟର୍ସ, ଟେକ୍ନିକାଲ ସପୋର୍ଟ ସବୁବେଳେ ଥାଏ। ଗୋଟେ ଏଭିଏସନ୍ ୱିଙ୍ଗ ହିସାବରେ ବିଏସ୍ଏଫ୍ ବହୁତ ନୂଆ, ଆଉ ଏଇ କମ୍ ଏକ୍ସପିରିଏନ୍ସ ଯୋଗୁଁ ହିଁ ଏ ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଭାବୁଛି।
କ୍ୟାପ୍ଟେନ୍ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏବଂ ଏ ପ୍ରସଙ୍ଗ ଉପରେ ଅଧିକ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
କିନ୍ତୁ ମୁଁ ଗୋଟିଏ କଥା କହିବି, ସେ ମୁଁ ସାରିବା ଆଗରୁ ଗୋଟିଏ କଥା କହିବି ପୁରା ଓଡ଼ିଶାର ଯୁବା ଶକ୍ତିଙ୍କୁ, ଏଭିଏସନ୍ ଗୋଟେ ବହୁତ ଭଲ ପ୍ରଫେସନ୍। ବହୁତ ଗୋଟେ ଦୁଇଟା ଆକ୍ସିଡେଣ୍ଟ କୋଉଠି ନା କୋଉଠି ହୁଏ, ସବୁ ପୃଥିବୀ ସାରା ହୁଏ, କିନ୍ତୁ ଆପଣମାନେ ସମସ୍ତେ ଏଭିଏସନକୁ ନିଜ ପ୍ରଫେସନ୍ ହିସାବରେ ନେଇପାରିବେ।
ଗୋଟେ ଚ୍ୟାଲେଞ୍ଜିଂ ଜବ୍।
ଚ୍ୟାଲେଞ୍ଜିଂ ଜବ୍। ଆଉ ବହୁତ ଜାଗାରେ ଆପଣ ଦେଖିବେ କି ଯୁବା ଶକ୍ତି ଥ୍ରୁ ଫୋର୍ସେସ୍ ସେମାନେ ପାଇଲଟକୁ ଗୋଟେ କ୍ୟାରିୟର ହିସାବରେ ନେଇପାରିବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।